ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ବେଦ କୁହନ୍ତି ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ତତ୍ତ୍ୱମସି। ଏ ବେଦର ଚାରିଟା ବାକ୍ୟ ମହାବାକ୍ୟ। ଚାରି ବେଦର ଚାରି ମହାବାକ୍ୟ। ଇଏ କହୁନାହାନ୍ତି ଯେ ଭଗବାନ ଏଠି ଅଛନ୍ତି, ସେଠି ଅଛନ୍ତି, ସେଠି ଅଛନ୍ତି। ତତ୍ତ୍ୱଂ ଅସି, ତତ୍ତ୍ୱମସି, ସବୁ ସେଇ। ଅହଂ ବ୍ରହ୍ମାସ୍ମି, ମୁଁ ନିଜେ ହଉଛି ସେଇ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ। ତ ଭଗବାନ ସବୁଠି ଅଛନ୍ତି, ସବୁଠି। ଗୁରୁଦେବ ଆମର ଅତି ସରଳରେ କହୁଛନ୍ତି, ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ।
ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ମନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ମନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ମନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ମନ୍ଦିରେ।
ନଥାଏ ସେ ଅଭିସନ୍ଧିରେ।
ମନ ମନ୍ଦିରେ, ହୃଦ ମନ୍ଦିରେ। ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ। ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଭଗବାନ ତାହେଲେ କୋଉଠି ଅଛନ୍ତି? ଆମେ ସମସ୍ତେ ଯାଉଛେ ମନ୍ଦିର, ହଁ ଠିକ ଅଛି, କିନ୍ତୁ ଆମେ ଭୁଲି ଯାଇଛେ ଯେ ଆମେ ଏଠି ସମସ୍ତେ ଜଣେ ଜଣେ ମନ୍ଦିର। ଆମେ ସମସ୍ତେ ଚଲତା ଫିରତା କରିଥିବା ଗୋଟିଏ ଗୋଟିଏ ମନ୍ଦିର। ଇଏ ଯୋଉ ସୁନ୍ଦର ମନ୍ଦିର ବନେଇଛି କିଏ? ଜଣେ କାରିଗର ବନେଇଛନ୍ତି। କିଛି ଅର୍ଥ ବ୍ୟୟ ବି ସେଥିରେ ହେଇଛି, ମନ୍ଦିର ହେଇଛି। ଜଗନ୍ନାଥ ମନ୍ଦିର ଇନ୍ଦ୍ରଦ୍ୟୁମ୍ନ ମହାରାଜ ସତ୍ୟ ଯୁଗରେ ତିଆରି କରିଥିଲେ। ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି ବୈଷ୍ଣବ ସର୍ବଜ୍ଞାନ ଆର୍ତ ଶାସ୍ତ୍ର କୋବିଦ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ସତ୍ୟ ଯୁଗରେ ରାଜା, ସେ ଜଗନ୍ନାଥ ମନ୍ଦିର ବନେଇଛନ୍ତି। ଆମର ଗୁରୁଦେବ 1932 ମସିହାରେ ଜଳକା, 34 ମସିହାରେ ଜଳକା ଆଶ୍ରମକୁ ପ୍ରବେଶ କଲେ। 1934 ମସିହାରେ ଜଳକା ଧାମକୁ ଗୁରୁଦେବ ଆସିଲେ। ତ ସେଇତେବେଳେ ଗୁମ୍ଫା ଛଡ଼ା ଅନ୍ୟ କିଛି ନଥିଲା। ସେଇ ଗୁମ୍ଫା ହିଁ ତାଙ୍କର ଦେବତା ଥିଲା, ଯାହା ସେଇଠି ପୂଜା କରୁଥିଲେ। ଶୂନ୍ୟ ପୁରୁଷରୁ କେବଳ ନାଗସାପ ଛଡ଼ା ଆଉ ଦେବତା ଏଠି ଆଉ କିଏ ବଡ଼ ଦେବତା ଥିଲା? ସେଇଠି ମଣିନାଗ ଥିଲେ ଦେବତା, ଆଉ ସେ ଅହିବଟ ଥିଲା ତାଙ୍କର ଦେବତା। ପରବର୍ତ୍ତୀ ପର୍ଯ୍ୟାୟରେ ଗୁରୁଦେବ ପୁଣି 10-15 ବର୍ଷ ରହିଲା ପରେ ଭକ୍ତମାନଙ୍କର ସବୁ ଅନ୍ତରର ଭାବନାକୁ ସମ୍ମାନ ଜଣାଇ ତ ମନ୍ଦିର ତିଆରି କଲେ। କିନ୍ତୁ ବାବା ନିଜେ କହୁଛନ୍ତି ମନ୍ଦିର କୋଉଠି? କହିଲେ ଅଛି ସେ ମନ୍ଦିରେ ମନ୍ଦିରେ ମନ୍ଦିରେ। କୋଉ ମନ୍ଦିରେ? ମନ ମନ୍ଦିରେ, ହୃଦ ମନ୍ଦିରେ। ନଥାଏ ସେ ଅଭିସନ୍ଧିରେ, ନମାତ ଫିକର ଫନ୍ଦିରେ, ନମାତ ସୁନା ଚାନ୍ଦିରେ। ତେଣୁ ଆମମାନଙ୍କ ସମସ୍ତଙ୍କ ମନ ହଉଛି ଗୋଟିଏ ମନ୍ଦିର। ଆମେ ବାହାର ମନ୍ଦିରକୁ ସଫା କରୁଛେ, ଯଦି ମନ ମନ୍ଦିର ମଇଳା ହେଇଗଲା ଆଉ ତାଙ୍କୁ ଜାଣି ହେବଟି? ତାଙ୍କୁ ଅନୁଭବ କରିହେବ ତ? जब राम हमारा दिल में है तो मंदिर जाकर क्या होगा? बोलो राधे राधे, बोलो राधे राधे,
बोलो राधे राधे, बोलो राधे बोलो राधे राधे, बोलो राधे राधे, बोलो राधे राधे, बोलो राधे राधे।
जब दिल मंदिर में न ढूंढ सके,
जब दिल मंदिर में ना ढूंढ सके,
जब दिल मंदिर में न ढूंढ सके,
जब दिल मंदिर में ना ढूंढ सके,
तो मंदिर बना कर क्या होगा? बोलो
राधे राधे, बोलो राधे राधे, बोलो राधे राधे, बोलो राधे राधे, बोलो राधे राधे, बोलो राधे राधे, बोलो राधे राधे, बोलो राधे राधे।
ଜଣେ ସନ୍ଥ କହିଛନ୍ତି, जब राम हमारा दिल में है तो मंदिर जाकर क्या होगा? ଯଦି ଭଗବାନ ମୋ ଭିତରେ ଅଛନ୍ତି, ଆଉ ଯାଇକରି ଏଠିକି କଣ ହବ? जब दिल मंदिर मना ढूंढ सके, ଯଦି ଭିତରେ ମୋର ଅଛନ୍ତି, ମୁଁ ତାକୁ ଖୋଜିଲି ନାହିଁ, ତ ମନ୍ଦିର बना कर क्या होगा? ତେଣୁ ଇଏ ଯେତେ ସବୁ ମନ୍ଦିରର କଳ୍ପନା କରାଯାଇଛି, ଏ ଦେହ ଭିତରେ ଥିବା ମନ୍ଦିରରେ ଥିବା ଈଶ୍ୱରଙ୍କୁ ଜାଣିବା ପାଇଁ, ଅନ୍ତର୍ମୁଖୀ ହେବା ପାଇଁ, ବହିର୍ମୁଖ ପାଇଁ ଠିକ ଅଛି, ମନ୍ଦିର ମଠ ଯିବା ଦରକାର, କିନ୍ତୁ ଏ ସବୁ ଜିନିଷର ଅସଲି ଉଦ୍ଦେଶ୍ୟ ହେଉଛି ଅନ୍ତର୍ମୁଖୀ ହେବା। ଯଦି ମନ୍ଦିର ମାନେ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ହେଇନଥିବ, ଆପଣଙ୍କୁ ଭଲ ଲାଗିବ ସେଠି ବସିବା ପାଇଁ? ଇଏ ଆମ ବାବାଜୀ ମହାରାଜ ଟାଲି ପକେଇ, ମାର୍ବଲ ପକେଇ, କେଡ଼େ ସୁନ୍ଦର, କେତେ ଭିକ୍ଷା କରି ଆଙ୍କୁ ତାଙ୍କୁ ଆଣି ସବୁ ଚଲେଇଛନ୍ତି ତାଙ୍କ କାମ। ଆଉ ବେଳେ ବେଳେ ବି ମାନେ ଆମ ଉପରେ ବି ଚାନ୍ଦା ବି ଟ୍ୟାକ୍ସ ଲଗେଇ ଦଉଛନ୍ତି, ତ ବାବା ତମକୁ ଏଇଟା କରିବାକୁ ପଡ଼ିବ। ହଁ, ଠିକ ଅଛି। କିନ୍ତୁ ଯେତେବେଳେ ଭଲ କାମଟା ହଉଛି ସେଇ ସମୟରେ, କାହିଁକିନା ପରିଷ୍କାର ଜାଗା ହଜରତ ଆମେ ବସି ପଡୁଛୁ ଟିକେ, ତ ଇଏ କଣ ଆମ ସମସ୍ତଙ୍କର କାମ ନୁହେଁ କି? କିନ୍ତୁ ଇଏ ପରିଷ୍କାର ଠିକ ଅଛି, ଅନ୍ତରଟା ଯେତେବେଳେ ପରିଷ୍କାର ନ ହବ, ତାହେଲେ ତାକୁ ଉପଲବ୍ଧି କରିହବ ନାହିଁ। ମୁଁ ଆସିଛି ମଣିଷ ମନ୍ଦିର ତିଆରି କରିବା ପାଇଁ, ମୁଁ ଆସିନି 500 ଗଛ ମାନେ ମନ୍ଦିର ତିଆରି କରିବା ପାଇଁ। ଯଦି ମଣିଷ ତିଆରି ମନ୍ଦିର ନହେଲା, ମଣିଷ ମନ୍ଦିର ତିଆରି ନହେଲା, ତାହେଲେ ଏଇ ମନ୍ଦିରରେ କଣ ହବ? ତେଣୁ ଆମେ ଯୋଉ ଭଗବାନ କୃଷ୍ଣଙ୍କର କଥା ପଢୁଛେ, ଶୁଣୁଛେ, ରାମଙ୍କର କଥା ଶୁଣୁଛେ, ଜଗନ୍ନାଥଙ୍କର କଥା ଶୁଣୁଛେ, ତାର ଏକମାତ୍ର ରହସ୍ୟ ଆମ ମନ୍ଦିରକୁ ଟିକେ ସଜାଡ଼ି ଦେବା, ଆମ ହୃଦୟକୁ ଟିକେ ସଜାଡ଼ି ଦେବା, ଆମ ମନକୁ ଟିକେ ସଜାଡ଼ି ଦେବା, ବହିର୍ମୁଖ ଇନ୍ଦ୍ରିୟମାନଙ୍କୁ ଟିକେ ଅନ୍ତର୍ମୁଖୀ କରିବା। ସେଇଥିପାଇଁ ଖାଲି ନନ୍ଦଙ୍କ କଥା ଆଉ ଯଶୋଦାଙ୍କ କଥା ଆମେ ଶୁଣୁଥିଲେ। ନନ୍ଦ କିଏ ନା ଯିଏ ଅନ୍ୟକୁ ଆନନ୍ଦ ଦିଅନ୍ତି, ଆନନ୍ଦ ଦଦାତି ଇତି ନନ୍ଦ। ଯଦି ଆମେ ଟିକେ କାହାକୁ ଆନନ୍ଦ ଦେଇପାରିଲେ ନାହିଁ, ତ ଭଗବାନ ଆମକୁ ଆନନ୍ଦ କେମିତି ଦେବେ? ଆମେ ଯଦି ଅନ୍ୟକୁ ଯଶ ଦେଲେ ନାହିଁ, ସବୁ ଯାକ ଅପଯଶ ଅନ୍ୟମାନଙ୍କ ମୁଣ୍ଡରେ ଦେଲେ, ସବୁ ଯାକ ଯଶ ମୁଁ ନେବି, ଅପଯଶ ଅନ୍ୟ, ତାହେଲେ ଯଶ ଯିଏ ଦେଲା ସେ ଯଶୋଦା ନା ଯଶୋଦା? ଯିଏ ଯଶ ଦିଏ ସେ ଯଶୋଦା, ତ ଯିଏ ଅପଯଶ ଦିଏ ସେ କଣ ହେଇଥିବ ଆପଣ ଚିନ୍ତା କରିପାରୁଥିବେ। ତ ଆମେ ଲୋକମାନେ ଚିନ୍ତା କରେ ଯେ ସବୁ ଯାକ ଯଶ ମୋର, ଅପଯଶ ସବୁ ପବ୍ଲିକଙ୍କର ବା ଗାଁ ଲୋକଙ୍କର, ତ ତାଙ୍କ ଘରକୁ ଭଗବାନ କୃଷ୍ଣ କେମିତି ଯିବେ? ତ ସେଇ ଲୋକ ଘରକୁ ଭଗବାନ ଯାଆନ୍ତି ଯିଏ ଯଶ ଅନ୍ୟକୁ ଦିଏ, ଅପଯଶ ନିଜ ମୁଣ୍ଡରେ ନିଏ, ଯିଏ ଅନ୍ୟକୁ ଆନନ୍ଦ ଦିଏ, ନିଜେ ଦୁଃଖ ନିଏ। ତାଠୁ ଆଉ ବଡ ଦାନୀ ଆଉ ଦୁନିଆରେ କିଏ ଅଛି? ତେଣୁ ସେଇଥିପାଇଁ ଭଗବାନ ନନ୍ଦ ବାବାଙ୍କ ଘରେ ପହଞ୍ଚି ସାରିଛନ୍ତି। ଗତକାଲି ଆପଣ ଶୁଣିଲେ ନନ୍ଦ ଉତ୍ସବ, ନନ୍ଦଙ୍କ ଘରେ ବଡ ଆନନ୍ଦ ଉତ୍ସବ ଲାଗିଛି। ନନ୍ଦସ୍ତ୍ୱାତ୍ମନ ଉତ୍ପନ୍ନେ ଜାତହ୍ଲାଦୋ ମହାମନା ଆହୂୟ ବିପ୍ରାନ ବେଦ ଜ୍ଞାନ ସୁନାତ ଶୁଚିରଳଙ୍କୃତ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନନ୍ଦ ବଡ ଉଦାର ଲୋକ ଥିଲେ, ମହାମନା। ସ୍ୱାମୀ ବିବେକାନନ୍ଦ କହନ୍ତି, "Expansion is life, contraction is death." ମନକୁ ଏତେ ଛୋଟ କରନ୍ତୁନି, ବିଶାଳ ହୃଦୟ ନିଅନ୍ତୁ, ବଡ ଚିନ୍ତା କରନ୍ତୁ। କାରଣ ଏଠି ମୋ ପାଖରେ ବସିଛନ୍ତି ଆମର ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ସାମଲ ମହୋଦୟ। ଅନେକ ଜାଗାରେ ତାଙ୍କୁ ଉଦାହରଣ ଦିଏ। ତାଙ୍କ ଭିତରେ ଗୋଟେ ନ୍ୟାରୋନେସ୍ ଥିଲା, ସଂକୀର୍ଣ୍ଣତା ଥିଲା। ସେ ଗୁରୁଦେବଙ୍କ ପାଖକୁ ଆସି ଦିନେ କହିଥିଲେ, କହିଲେ, "ବାବା, ଦୁନିଆରେ ଭଗବାନ ନାହାନ୍ତି ନା?" "କାହିଁ ଭଗବାନ ନାହାନ୍ତି?" ନା, "ମୁଁ ତ ତାଙ୍କୁ ଛୋଟିଆ ଜିନିଷଟେ ମାଗିଲି, ସେ ଦେଲେନି।" ଆଉ ବାବା କିଛି ସମୟ ନୀରବ ରହିକରି କହିଲେ, ମାଷ୍ଟରେ, ସାର୍ ତ ସମସ୍ତେ ଆପଣ ଜାଣିଛନ୍ତି ହିନ୍ଦୀ ସାର୍ ବୋଲିକରି, କହିଲେ, "ମାଷ୍ଟରେ, ତମେ ଏଇ ଏତେ ବଡ ଭୁଲ କଲ କାହିଁକି?" ନା, "କଣ ଆଜ୍ଞା ମୋର ଭୁଲ ହେଲା?" ନା, "ତମେ ଟାଟା କମ୍ପାନୀ ପାଖରେ ଯାଇକରି ପହଞ୍ଚିବ, ତାକୁ କହିବ ମତେ ଛୁଞ୍ଚିଟେ ଦେ, ସେ କମ୍ପାନୀ ତାକୁ ଦେଇପାରିବ? ତମେ 5 ଟନ ରଡ ମାଗିଥାନ୍ତ କି ଲୁହା ପ୍ଲେଟ ମାଗିଥାନ୍ତ, ସେ ଦେଇଥାନ୍ତା। ଆଉ ତମେ ଏଡ ବଡ ଭଗବାନଙ୍କୁ ମାଗୁଛ, ଭଗବାନ, ଭଗ କହିଲେ ଐଶ୍ୱର୍ଯ୍ୟ, ଯିଏ ଷଡ଼ୈଶ୍ୱର୍ଯ୍ୟ ଅଷ୍ଟୈଶ୍ୱର୍ଯ୍ୟର ମାଲିକ, ତାଙ୍କୁ ଛୋଟିଆ ଜିନିଷରେ କାହିଁ ମାଗୁଥିଲ ତମେ? ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଗୋଟେ ବଡ ଜିନିଷ ମାଗ, ଦେଖ ସେ ଦଉଛନ୍ତି ନା ନାହିଁ। ସେ ହିନ୍ଦୀ ମାଷ୍ଟର ଥିଲେ, ସମସ୍ତେ ଜାଣିଛନ୍ତି ବଡ ଜିନିଷ କଣ ମାଗିଲେ କଣ ପାଇଲେ। ତାଙ୍କ ପାଇଁ କଣ ମାଗିବା ଥିଲା? ୟୁପିଏସସି ପାଇଲେ ଆଉ ଅଲ୍ ଇଣ୍ଡିଆ ରେଡିଓର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବର୍ତ୍ତମାନ ଡାଇରେକ୍ଟର ହେଇକି ରିଟାୟାର୍ଡ କଲେ। ଏବେ କହିଲେ, ମୁଁ ମାଗିଥିଲି, ମତେ ଗୋଟେ ଏମିତିଆ ଚାକିରିଟେ ମିଳନ୍ତାନି। ମତେ କହିଲେ, ତମେ ଗୋଟେ ବଡ ଜିନିଷ ମାଗି ଦେଖ, ଯଦି ସେ ନଦେବେ ତାହେଲେ ତମେ ମତେ କହିବ। ତମର ତ ପ୍ରଥମ ଭୁଲ, ତମେ ଛୋଟିଆ ଜିନିଷ ମାଗିଛ। ଆଉ ତେଣୁ ମା ମାନେ, ବାବା ମାନେ, ଡାକିଲା ଭଳିଆ ଡାକିଲେ ସେ ଶୁଣିବେନି? ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
କରେ କାତର ପ୍ରାଣେ, ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଗୁରୁଦେବ ନିଜେ କହୁଛନ୍ତି, କହିଲେ ଯଦି ମୁଁ ଡାକିଲି ସେ ଶୁଣିଲେ, ତମେ ଡାକିଲେ କାହିଁ ଶୁଣିବେନି? ତମେ ଡାକିଲା ଭଳିଆ ଡାକିଲେ ତ ସେ ଅବଶ୍ୟ ଶୁଣିବେ, ଶୁଣିବେ, ଶୁଣିବେ। ସେ ଚାହିଁ ବସିଛନ୍ତି ଶୁଣିବା ପାଇଁ, ସେ ଚାହିଁ ବସିଛନ୍ତି, ତୁମକୁ ଅପେକ୍ଷା କରିଛନ୍ତି। ଯେମିତି ବାବାଙ୍କ ଭଜନରେ ଅଛି, ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି। ତା ଅର୍ଥ କଣ? ଭଗବାନ କହୁଛନ୍ତି, ଭକ୍ତ ତୁ ମତେ ଭଲ ପାଉଛୁ କି ନା ମୁଁ ଜାଣେ ନା, କିନ୍ତୁ ମୁଁ ତୋତେ ଭଲ ପାଇଛି। ଆମେ ଭଗବାନଙ୍କୁ, ଗୁରୁଙ୍କୁ କେତେ ଭଲ ପାଉ ଆମେ ଜାଣିନା, କିନ୍ତୁ ଗୁରୁଦେବ ଯେତେବେଳେ କରୁଣା କରି କୃପା କରି ଆମକୁ ଆପଣାର କରି ନେଇଛନ୍ତି, ସେ ଆମକୁ ଭଲ ପାଇଛନ୍ତି ବୋଲି ଆପଣାର କରି ନେଇଛନ୍ତି ନା। ଆମେ ବେଳେ ବେଳେ କାହାକୁ ଭଲ ପାଏ ନା, ମନ୍ଦିରକୁ ଗଲେ କହିବା ତୁମେବ ମାତା ଚ ପିତା ତୁମେବ, ତମଠାରୁ ମୋର ଆଉ କେହି ନାହାନ୍ତି। କିନ୍ତୁ ଘରେ ପହଞ୍ଚିଲେ ସ୍ତ୍ରୀ ପାଖରେ କହିବା ତମ ଠାରୁ ମୋର ଆଉ କିଏ ଅଛି ଅଧିକା, ତମେ ଅତ୍ୟନ୍ତ ମୋର ନିଜର। ପିଲା କାନ୍ଦିଲେ ପିଲାଙ୍କୁ ମଧ୍ୟ କହିବା ତମ ଠାରୁ ମୋର ନିଜର କିଏ ଅଛି। ତେଣୁ ସାଧୁ ସାବଧାନ, ତାଙ୍କ ଛଡା ଆମର ଦୁନିଆରେ ଆଉ କେହି ନାହାନ୍ତି। ତେଣୁ ଆଜି ନନ୍ଦ ଏଇଥିପାଇଁ ମହାମନା ଥିଲେ, ଭଲ କାମ କରିବାକୁ ଯେତେବେଳେ ସୁଯୋଗ ମିଳୁଥିଲା ସେ ତାକୁ ଛାଡୁ ନଥିଲେ। ଥରେ କିଛି ସନ୍ଥ ମହାତ୍ମା ଭଗବାନ କୃଷ୍ଣଙ୍କର ପ୍ରକଟ ହେବା ପୂର୍ବରୁ ନନ୍ଦଙ୍କ ଘରକୁ ଯାଇଛନ୍ତି। ବାବାଜୀ ମାନେ ତ ଭିକ୍ଷାସୀ, ତ ଯାଇ ଯେତେବେଳେ ଭୋଜନରେ ବସିଛନ୍ତି, ତ ନନ୍ଦ ବାବା 9 ଲକ୍ଷ, ଗର୍ଗ ସଂହିତାରେ ପ୍ରମାଣ ଅଛି, 9 ଲକ୍ଷ ଗାଈର ମାଲିକ ହଉଛନ୍ତି ନନ୍ଦ ବାବା। ତ କ୍ଷୀର ସର ମାଖନର ଅଭାବ ନଥିଲା କିଛି। ବାବାଜୀ ଲୋକଙ୍କର ସୁନ୍ଦର ଭାବରେ ବାଢ଼ିଦେଲେ ଭୋଜନ। ତ ଇଏ କ୍ଷୀରି, ମାଲପୁଆ, ରବଡ଼ି, ରସମଲେଇ, ରସଗୋଲା, ଇଏ ସବୁ ବଢିଆ ବଢିଆ ଖାନା ବାବାଜୀ ମାନେ ସବୁ ଖାଇଲେ। ତ ବାବାଜୀ ଆଉ ବ୍ରାହ୍ମଣ ଇଏ ଭୋଜନରେ ଯେତେ ସନ୍ତୁଷ୍ଟ, ଏତେ ଏଇଟା ଦେଲେ ସେତେ ସନ୍ତୁଷ୍ଟ ନୁହଁ। ମେଞ୍ଚେ ଟଙ୍କା ଦେବ, କିଛି ଖାଇବାକୁ ଦେବନି, ଯାହା ସିଆଡ଼ୁ ହୋଟେଲରେ କାହିଁକି ଯିବ। ସେ କହିବ ବ୍ରାହ୍ମଣ ଲୋକ ଭୋଜନ ପ୍ରିୟ, ଯଦି ଭୋଜନ ନ ଦେଲେ ଆଉ ଟଙ୍କା ପଇସା କଣ ଦେବନି, ଖାଇବ ଜଣେ? ତେଣୁ ସେଇଥିପାଇଁ ବାବାଜୀ ହୁଅନ୍ତୁ ବା ବ୍ରାହ୍ମଣ ହୁଅନ୍ତୁ, ତାଙ୍କୁ ଦେଖିଲେ ଆଗ ଭୋଜନରେ ଆପ୍ୟାୟିତ କରିବା ପାଇଁ ଆମ ଶାସ୍ତ୍ର ମାନଙ୍କରେ କୁହାଯାଇଛି, ଭାଗବତରେ କୁହାଯାଇଛି, ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର, ବ୍ରାହ୍ମଣ ତୁଣ୍ଡେ ଅଗ୍ନି କୁଣ୍ଡେ ଦେଲେ ଭଗବାନ ପାଆନ୍ତି ବୋଲି ଶାସ୍ତ୍ରରେ କୁହାଯାଇଛି। ତ ବାବାଜୀ ମାନେ ଯେତେବେଳେ ଭୋଜନ କରିଦେଲେ, ତାଙ୍କ ପାଟିରୁ ବାହାରି ଗଲା ଆଶୀର୍ବାଦ ବାକ୍ୟ ବାହାରି ପଡ଼ିଲା, କହିଲେ ନନ୍ଦ ପୁତ୍ରବାନ ଭବ। ନନ୍ଦ ଚମକି ପଡ଼ିଲେ, କହିଲେ ବାବା ବୟସଟା ଦେଖିକିରି ଆଶୀର୍ବାଦ ଦଉଛନ୍ତି ଟି, ମତେ 90 ବୁଢ଼ୀକି ହେଲାଣି 80, 3 କୋଡ଼ି 15 5 80। କାରଣ ଏକା ବେଳେ 80 କହନ୍ତିନି ବୋଲି ଗୋପାଳ ଭାଇମାନେ ତାକୁ ଭଙ୍ଗେଇକିରି କହନ୍ତି 3 କୋଡ଼ି 15 5। 3 କୋଡ଼ି ହେଲା 20 3 60, 15 5 ହେଲା 80। ବେଳେ ବେଳେ ଗୋପାଳ ଭାଇମାନଙ୍କୁ ଅନ୍ୟମାନେ ଖଲିରେ କରିକି କହନ୍ତି 3 କୋଡ଼ି 15 5। କିନ୍ତୁ ଇଏ ହିସାବ ଅଛି ତାର, 3 କୋଡ଼ି କଣ, 15 କଣ, 5 କଣ, କାହିଁକି ତା ହିସାବ ଅଲଗା ଅଛି। ତେଣୁ କହିଲେ ବୁଢ଼ୀକୁ ତ 80 ବର୍ଷ, ସେତେବେଳେ ମା ଯଶୋଦାଙ୍କୁ 80 ବର୍ଷ ବୟସ ହେଇଥିଲା, ଆଉ ନନ୍ଦ ବାବାଙ୍କୁ 10 ବର୍ଷ ବଡ଼, 90 ବର୍ଷ। ତାଙ୍କୁ କହିଲେ ବାବା ବୟସଟା ଦେଖିକି ଆଶୀର୍ବାଦ ଦେଲେ ସିନା ହବ, ଆଉ ଏ ବୟସରେ ଯେତେବେଳେ ଆପଣ ଆଶୀର୍ବାଦ ଦଉଛନ୍ତି, ଆଉ ବୟସ ଅଛି କାହିଁ ଗୋବିନ୍ଦ, ପାରିବି ପୁତ୍ର
ପୂଜାଇ ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଉ ବୟସ ଅଛି କାହିଁ ଗୋବିନ୍ଦ, ପାରିବି ପୁତ୍ର
ପୂଜାଇ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ହେଲେ ଆଉ କଣ ସେ ବଳ ଅଛି ନା ସେ ବୟସ ଅଛି, ଆଉ ପୁତ୍ର ଉପୁଜିବାର ସମୟ ଅଛି? ବାବାଜୀ ମାନେ କହିଲେ ଦେଖ ନନ୍ଦ, ଥରେ ଧନୁରୁ ତୀର ଚାଲିଗଲା ପରେ, ପ୍ରାଣ ଶରୀରରୁ ପ୍ରାଣ ଚାଲିଗଲା ପରେ, ମୁଖରୁ ବଚନ ଚାଲିଗଲା ପରେ ଆଉ ଫେରେ ନା। ଯେହେତୁ ବାଜି ଲୋକ ଆମ ପାଟିରୁ ଥରେ ସ୍ଲିପ୍ କରିଯାଇଛି, ଅବଶ୍ୟ ତୋର ପୁତ୍ର ହବ, ଏଥିରେ ସନ୍ଦେହ କରିବାର ନାହିଁ। ନା ବାବା କେମିତି ମତେ କହୁନାହାନ୍ତି ସୂତ୍ରଟା କଣ? ଆଜିକାଲି ବାବା ମାନଙ୍କର ସୂତ୍ର ଜାଣିଥିବେ, ବତେଇଦେବେ। କହିଲେ ବାବା କହୁନାହାନ୍ତି କଣ ସୂତ୍ର? ନା ସୂତ୍ର ହଉଛି ଏଇଆ, ତୋ ପାଇଁ ଆମେ ଭଜନ କରୁଛୁ, ତୁ ଆମକୁ ଭୋଜନ କର। କାରଣ ଆମେ ବାଜ ଲୋକ ବୁଲିକିରି କଣ ଭୋଜନ ସଂଗ୍ରହ କରିବୁ କାହିଁକି? ଇଏ ଚତୁର୍ମାସିଆଟା ପୁରା ଏଇଠି ରହିଲୁ, ତୁ ଯେତେ ପାରୁଛୁ କ୍ଷୀରି ମାଲିପୁଆ ରାବିଡ଼ି ରସଗୋଲା କହିବା କଥା କୁହା। କାରଣ ଭଜନଟା ଯଦି ସାତ୍ವಿକ ହେଲା, ଭୋଜନଟା ବଢିଆ, ଭଜନଟା ଭଲ ହବ, ଭୋଜନ ଭଲ ହେଲେ ଭଜନ ଭଲ ହବ। ସେଇଥିପାଇଁ ଆମର ଗୁରୁଦେବଙ୍କର ଗୋଟେ ମୁଖ୍ୟ ଜିନିଷ ହଉଛି ଭଜନ ଆଉ ଭୋଜନ। ସେଇଟାରେ ଯଦି କିଏ କୃପଣ ହେଲା, ସରିଗଲା, ସେଇ ବାବାଙ୍କର ଅସଲି ଭକ୍ତ ନୁହେଁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଯେତେ ପାରିବ ଆନନ୍ଦରେ ପ୍ରସାଦ ପାଇବ, ଯେତେ ଦବ ତାଠାରୁ ବଡ଼ ଜିନିଷ ସତ୍ୟ କଣ ଅଛି କହିଲେ?
ଜୟ।
ଶାଗ ଭାତ ଦିଅ, ପ୍ରେମରେ ଦିଅ।
ଯଦି ପ୍ରେମରେ ଦେଇଛ, ସେ ପଛେ ଯେତେ ଖରାପ ହେଇଥାଉ, ମା ଟିକେ ଶାଗ ପଖାଳ ଦିଏ ପୁଅକୁ, କିନ୍ତୁ ସେ ତାର ଯୋଉ ସ୍ୱାଦ 5 ଷ୍ଟାର ହୋଟେଲରେ ସେଇ ସ୍ୱାଦ ଥାଏ। ତେଣୁ ଯାହାକୁ ଦଉଛନ୍ତି ପ୍ରେମ ସେ ଦିଅନ୍ତୁ, ଭାବରେ ଦିଅନ୍ତୁ, ଭକ୍ତିରେ ଦିଅନ୍ତୁ, ତ ନିଶ୍ଚିତ ଭାବେ ସେ ଅମୃତ ପାକ ହେଇଯିବ। ସ୍ୱାଦ ନଥାଏ ମସଲାରେ, ସ୍ୱାଦ ନଥାଏ ଆଜିକାଲିକା କେମିକାଲ ରଙ୍ଗରେ, ସ୍ୱାଦ ଥାଏ ଭାବରେ, ସ୍ୱାଦ ଥାଏ ପ୍ରେମରେ। ତେଣୁ ଶାଗ ପଖାଳରେ ଯଦି ମାର ଭାବ ଅଛି, ବାତ୍ସଲ୍ୟ ସ୍ନେହ ଅଛି, ପୁଅକୁ ସେ ଅମୃତ ଭଳିଆ ଲାଗେ। ସେଇଥିପାଇଁ ଉତ୍କଳୀୟ ସନ୍ଥମାନେ କହୁଛନ୍ତି, ମା ହାତ ବଢା ତୁଛା ଭାତ ଥାଳି,
ମା ହାତ ବଢା ତୁଛା ଭାତ ଥାଳି,
ବଢିଆ ଲାଗଇ ଅମୃତ ବଳି,
ବଢିଆ ଲାଗଇ ଅମୃତ ବଳି,
ବଢିଆ ଲାଗଇ ଅମୃତ ବଳି,
ବଢିଆ ଲାଗଇ ଅମୃତ ବଳି।
ସଚ୍ଚିଦାନନ୍ଦ ଭଗବାନ କି ତେଣୁ ମା ହାତ ବଢା ତୁଚ୍ଛା ଭାତ ଥାଳି ବଢିଆ ଲାଗଇ ଅମୃତଠୁ ବଳି।
ଜୟ।
ଅମୃତ ତ ଆମେ କେହି ଖାଇନେ, ଚାଖିନେ, କିନ୍ତୁ ମା ହାତର ଯୋଉ ବଢା ଜିନିଷଟି ସେ ଅମୃତଠୁ ବଳି ବୋଲି ଆମ ଉତ୍କଳୀୟ ସନ୍ଥ ମହାପୁରୁଷ ମାନେ ସୁନ୍ଦର ଭାବରେ ଶାସ୍ତ୍ର ମାନଙ୍କରେ ବ୍ୟାଖ୍ୟା କରିଛନ୍ତି। ତେଣୁ ହେ ମୋର ମା ବାପା ମାନେ, ଯେତେବେଳେ କାହାକୁ ଭୋଜନ କରୁଛନ୍ତି, ପ୍ରେମରେ ଦିଅନ୍ତୁ ନା, ଭାବରେ ଦିଅନ୍ତୁ ନା, ତ ଦେଖିବେ ତାର ସ୍ୱାଦ ବହୁତ ଗୁଣରେ ବଢିଯିବ। ସେଇଥିପାଇଁ ଗୀତାରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, ପ୍ରସାଦ ସର୍ବଦୁଃଖାନାଂ ହାନିରସ୍ୟ ପଜାୟତେ। ପ୍ରସନ୍ନ ଚିତ୍ତରେ ଯାହାକୁ ଦିଆଯାଏ ତାକୁ ପ୍ରସାଦ କହନ୍ତି। ପ୍ରସାଦ ମାନେ ଅମାଲୁ ଆରିସା ଏଣ୍ଡୁରି କେଳିକାନ୍ତି କ୍ଷୀରି ଖଜା କ୍ଷୀରି ସାକୁର ମାନେ। ପ୍ରସାଦ ଅର୍ଥ ପ୍ରେମରେ ଭାବରେ ଯାହାକୁ ଦିଆଯାଏ, ପ୍ରସନ୍ନ ଚିତ୍ତରେ ଯାହାକୁ ଦିଆଯାଏ, ତାକୁ ହିଁ ପ୍ରସାଦ ବୋଲି କୁହାଯାଏ। ତେଣୁ ଯଦି ଦେବେ, ନିଶ୍ଚିତ ଭାବରେ ଭଗବାନ ଗ୍ରହଣ କରିବେ। ତେଣୁ ଆଜି ନନ୍ଦ ବାବା ବଡ଼ ପ୍ରସନ୍ନ ହେଇଯାଇଛନ୍ତି। ବାବାଜୀ ମାନଙ୍କୁ ସୁନ୍ଦର ଭାବରେ ପରସି ଦେଲେ। ବାବା ଭୋଜନ କଲେ, କହିଲେ ଆମେ ତୋ ପାଇଁ ଭଜନ କରୁଛୁ। ଦେଖନ୍ତୁ ଭଜନର କି ପ୍ରଭାବ, ଭଜନର କି ପ୍ରକାର ପ୍ରଭାବ। ତ ବାବା ସେଇଠି ଭଜନ କଲେ, ତେଣେ ସିଏ ଟାଇମରେ ଆଣିକି ଭୋଜନ ଦିଅନ୍ତି। ଭଜନ କଲେ ଭଗବାନ ବି ଆସିକରି ପାଖରେ ପହଞ୍ଚି ଯାଆନ୍ତି। ତାର ନିଛକ ଉଦାହରଣ କେତେ ଅଛନ୍ତି, ତାର ତ ଜ୍ୱଳନ୍ତ ଉଦାହରଣ ଏଇଠି ଗୁରୁଦେବ ନିଜେ। ଆପଣ ଯଦି ବୃନ୍ଦାବନ କେବେ ଯିବେ, ଦେଖିବେ ବର୍ଷାନା ପାଖରେ ଜଣେ ମହାନ ସନ୍ଥ, ଯିଏ ଚୈତନ୍ୟ ମହାପ୍ରଭୁଙ୍କର ପାର୍ଷଦ ଥିଲେ, ତାଙ୍କର ନାମ ହେଉଛି ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀଙ୍କର ସାନ ଭାଇ ରୂପ ଗୋସ୍ୱାମୀ ସେଠି ତପସ୍ୟାରତ ଥିଲେ। ତାଙ୍କ ବଡ ଭାଇ ହେଉଛନ୍ତି ସନାତନ ଗୋସ୍ୱାମୀ। ବୃନ୍ଦାବନରେ ରାଧା ଦାମୋଦର ମନ୍ଦିରରେ ଯାହାଙ୍କର ସମାଧି ଅଛି, ଯିଏ ରାଧା ଦାମୋଦରଙ୍କୁ ପ୍ରକଟ କରିଥିଲେ ନିଜେ। ସନାତନ ଗୋସ୍ୱାମୀ ଦିନେ ଇଚ୍ଛା କଲେ, ମୋ ଭାଇ, ଆମେ ତ ଦି ଭାଇ ତାକୁ ଗୋଟିଏ ପରିବାରରୁ ବାବା ଗଲୁ, ତ ଭାଇ ମୋର ତ ଭାରି ମାନେ ବହୁତ ଭଲ ଭଜନ କରୁଛି ବୋଲି ସମସ୍ତେ କହୁଛନ୍ତି, ଦିନେ ଯିବା ବର୍ଷାନାକୁ, ଭାଇକି ଟିକେ ଦେଖି ଆସିବା। ସନାତନ ଗୋସ୍ୱାମୀ ବାହାରିଛନ୍ତି ଦର୍ଶନ କରିବା ପାଇଁ। କାହାକୁ? ନିଜର ଭାଇ ରୂପ ଗୋସ୍ୱାମୀ। ଇଏ ଯେତେବେଳେ ବାହାରିଛନ୍ତି, ଦେଖନ୍ତୁ ଏଇଠି ଆଗକୁ ଗଲେ ଚଣ୍ଡିଖୋଲ ଆଗକୁ ପଡିବ ଅରକ୍ଷିତ ଦାସଙ୍କର ଓଳାଶୁଣୀ ଗୁମ୍ଫା। ଅରକ୍ଷିତ ଦାସ ଗୋଟେ ସୁନ୍ଦର କଥା ଲେଖିଛନ୍ତି, କହିଲେ ତୋର ମନ ଯେବେ ମୋର ପାଶେ ଥିବ, ମୋ ମନ ତୋ ପାଶେ ଥିବ।
ତୋର ମନ ଯେବେ ମୋର ପାଶେ ଥିବ, ମୋ ମନ ତୋ ପାଶେ ଥିବ।
ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ,
ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ,
ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ,
ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ।
ଦିନେ ଭେଟା ଭେଟି ହେବ ଲୋ ମିତଣୀ
ଦାରୁଣ ଦୈବ
ଦିନେ
ଯୁଗଳ ନିଦ୍ରା ଭାଙ୍ଗିବ ମିତଣୀ ଦାରୁଣ ଦୈବ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଅରକ୍ଷିତ ଦାସ ସାଧାରଣ ଟିକେ ଭଜନ କରିବି ବୋଲି ଓଳାଶୁଣୀ ଗୁମ୍ଫାକୁ ତପସ୍ଥଳୀ ଭାବରେ ବାଛିବା ପାଇଁ କେନ୍ଦ୍ରାପଡ଼ା ଜମିଦାରଙ୍କ ପାଖକୁ ଯାଇଥିଲେ। କାହିଁକିନା କେନ୍ଦ୍ରାପଡ଼ା ଜମିଦାର କଣ ଥିଲା, ନରେନ୍ଦ୍ର ରାଜାଙ୍କର ସେ ଥିଲା। ଯେତେବେଳେ ଦ୍ୱାର ଦେଶରେ ପହଞ୍ଚି ଯାଇଛନ୍ତି, ରାଜାଙ୍କ ସାଙ୍ଗରେ ଟିକେ ମାନେ କେନ୍ଦ୍ରାପଡ଼ା ଜମିଦାରଙ୍କ ସାଙ୍ଗରେ ସମ୍ପର୍କ କରିବେ, ତାଙ୍କୁ ମାଗିବେ, ଆଜ୍ଞା ମୁଁ ଟିକେ ସେଇଠି ଭଜନ କରିବି ପାହାଡ଼ରେ, ଆଉ ଟିକେ ଆପଣ ମୋତେ ସୁଯୋଗ ଦିଅନ୍ତୁ। ଏତିକି କଥା କହିବାକୁ ଯାଇଛନ୍ତି, ସେ ତାଙ୍କର ଯିଏ ଗୁମାସ୍ତା ଥିଲା ସେ ଦେଖିଲା ଯାଇ ପହଞ୍ଚିଲା ବେଳକୁ ଠାକୁର ଘରେ ଜମିଦାର କଣ କରୁଛି, ଜମି ମାନେ ମାଳା ଜପ କରୁଛନ୍ତି, ଠାକୁର ପୂଜା କରୁଛନ୍ତି। ଆଉ ସେ ଅରକ୍ଷିତ ଦାସଙ୍କୁ କହିଦେଲେ, କହିଲେ ବାବୁ ଆମର ଠାକୁର ପୂଜା କରୁଛନ୍ତି, ଏବେ କଥା ହେଇପାରିବନି। ନା ତମ ବାବୁ ଠାକୁର ପୂଜା କରୁଛନ୍ତି ନା ଘୋଡ଼ା ବେପାର କରୁଛନ୍ତି? ଅରକ୍ଷିତ ଦାସ କହିଲେ ତମ ବାବୁ ଠାକୁର ପୂଜା କରୁଛନ୍ତି ନା ଘୋଡ଼ା ବେପାର? ତମର ଏଡ଼େ ଦୁଃସାହସ, ଆମ ଜମିଦାରକୁ ତମେ ଏଭଳି କଥା କହୁଛ? ବାଜି ଲୋକ କହିଲେ କଣ ହୋଇଗଲା, ଚାଲିଲେ କହିଦେଇ ଚାଲିଗଲେ। ଯେତେବେଳେ ଜମିଦାରଙ୍କର କାମ ସରିଲା, ଚିତ୍ତ ତିଳ କହିକି ପଦାକୁ ବାହାରିଲେ, ଗୁମାସ୍ତା କହିଲା ଆଜ୍ଞା ଗୋଟେ ବାବାଜୀ ଆସିଥିଲା, ସେ କହିଲା ମୁଁ ଦେଖା କରିବ ବୋଲି। ମୁଁ କହିଲି ଯେ ବାବୁ ଠାକୁର ପୂଜା କରୁଛନ୍ତି। ସେ କହିଲା ବାବୁ ଠାକୁର ପୂଜା କରୁଛନ୍ତି ନା ଘୋଡ଼ା ବେପାର କରୁଛନ୍ତି? ସେ ବାବା ଗଲେ କୁଆଡ଼େ, କୋଉ ପଟେ ଗଲେ? ନା ଇଆଡ଼େ ଆଜ୍ଞା ଯାଇଛନ୍ତି। ଆଉ କିଏ ଆଙ୍କର ଘରେ ଖାଇବା ଜଳଖିଆ ଖାଇବାକୁ ମନ ହୁଏ, ଦୌଡ଼ିଲେ ତାଙ୍କ ପଛେ ପଛେ, କୁଆଡ଼େ ବାବା ଯାଇଛନ୍ତି, ଲମ ହେଇକି ତା ଗୋଡ଼ ଧରିକିରି ପଡ଼ିଲେ। କାହିଁକି ନା ମୁଁ ଘୋଡ଼ା ବେପାର ଚିନ୍ତା କରୁଛି, ଜାଣିଲେ କେମିତି? କାହିଁକିନା ତା ପୂର୍ବରୁ ଜମିଦାର କଲିକତା ଯାଇଥିଲେ ଘୋଡ଼ା କିଣିବା ପାଇଁ। ସିଏ ଘୋଡ଼ା ମାର୍କେଟରେ ଯେମିତି ବଳଦ ହାଟ ଅଛି, ଗାଈ ହାଟ ଅଛି, ଘୋଡ଼ା ହାଟ ବି ଅଛି। ଘୋଡ଼ା ହାଟରେ ସେ ଭଲ ସୁନ୍ଦରିଆ କଳା ଘୋଡ଼ାଟେ, ଛନଛନିଆ ଘୋଡ଼ାଟେ ଦେଖିଥିଲେ, ଅଳ୍ପ ପଇସା ଏପଟ ସେପଟ ହବ ତାକୁ ଆଉ ଆଣିଲେନି। ଆଡ଼େ ସେଟା ମାଳିରେ ହାତ ପୁରେଇକି ଜପ କରୁଛନ୍ତି, କହିଲେ ଘୋଡ଼ାଟା କାହିଁକି ଆଣିଲେନି, ଆଣିଥିଲେ ଭଲ ହେଇଥାନ୍ତା, ଘୋଡ଼ାଟା କାହିଁକି ଆଣିଲେନି, ଘୋଡ଼ାଟା କେତେ ସୁନ୍ଦର ଘୋଡ଼ା। କାରଣ ହାତ ଜପ କରୁଛି, ମନ ଯାଇକି ଘୋଡ଼ା ପାଖରେ। ତେଣୁ ବାଜିକି ଜଣା ପଡ଼ିଲା, କହିଲା ସେ ସେଠି ଜପ କରୁଛନ୍ତି ନା ଘୋଡ଼ା ବେପାର କରୁଛନ୍ତି? ତ ଜମିଦାର କହିଲେ ଯଦି ମୋର ମନସ୍ଥିତିକି ଯିଏ ବୁଝିଲା ବାଲା ସେ ତ ସାଧାରଣ ପୁରୁଷ ହେଇନଥିବେ। ଲଭ ଭାଇକିରି ଗୋଡ଼ ତଳେ ପଡ଼ି ଭେଇ ଭେଇ ମାଜି କାନ୍ଦିଲି, ହେ ମହାରାଜ ମୋର ଅପରାଧ ହେଇଛି, ମତେ ମାଫ କରିନା, ମତେ କ୍ଷମା କରିଦିଅନ୍ତୁ, ଯାହା ଆପଣ ଚାହିଁବେ କୁହନ୍ତୁ। ନା ମୋର କିଛି ଦରକାର ନାହିଁ, ମୁଁ ସେଇ ଗୁମ୍ଫାରେ ଭଜନ କରିବି। ତ ଜମିଦାର ତତ୍କ୍ଷଣାତ ଲେଖିଦେଲେ, ସେଇ ମହାପୁରୁଷ ଲେଖିଥିଲେ, କହିଲେ ତୋର ମନ ଯେବେ ମୋର ପାଶେ ଥିବ, ମୋ ମନ ତୋ ପାଶେ ଥିବ। ଯଦି ତୋ ମନଟା ମୋ ପାଖରେ ଅଛି, ମୋ ମନ ତୋ ପାଶେ ରହିବନି ନିଶ୍ଚିତ। ରୂପ ଗୋସ୍ୱାମୀ ଭାବୁଛନ୍ତି ସନାତନକୁ, ସନାତନ ଭାବୁଛନ୍ତି ରୂପକୁ। ରୂପ ଏଣେ ସନାତନ ଯେତେବେଳେ ବାହାରୁଛନ୍ତି, ରୂପ ଗୋସ୍ୱାମୀ କହୁଛନ୍ତି ଆମେ ଯେତେବେଳେ ଛୋଟ ଛୋଟ ଭାଇ ହେଇଥିଲୁ, ମୋ ବଡ଼ ଭାଇନା ଭାଇ ଭଲ ପାଆନ୍ତି ଟିକେ କ୍ଷୀରି ଖାଇବା ପାଇଁ, କିନ୍ତୁ ଦି ଜଣ ତ ବାବାଜୀ ଗଲୁ, ମୋର ନା ଗାଈ ଅଛି ନା ଚିନି ଅଛି ନା କଣ ଗୁଜୁରାତି ଅଛି କ୍ଷୀରିରେ ପକେଇକିରି ଅଳେଇଚ ପକେଇକିରି ଦବା ପାଇଁ, ଟିକେ କ୍ଷୀରି ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଭଜନ ଭିତରେ ମାଚିଛନ୍ତି, ଏଇଠି ମସ୍ତ ହେଇଯାଇଛନ୍ତି ଭଜନରେ। ଏତିକି କଥା ଭାବୁଛନ୍ତି, ହଠାତ୍ ଗୋଟିଏ ଝିଅଟି ଆସି ତାଙ୍କ କୁଟୀର ଭିତରେ ଠକ୍ ଠକ୍ କଲା, ଓ ବାବା, ବାବା ଜୟ ଶ୍ରୀ ରାଧେ। ବୃନ୍ଦାବନରେ ସମସ୍ତେ କୁହନ୍ତି ରାଧେ। ବାବା ଖୋଲିଦେଲେ, ଲାଲି କ୍ୟା ହେ? ପଚାରିଲେ ଲାଲି କଣ ହେଇଛି ତୋର, କଣ ପାଇଁ ଆସିଛୁ? ଦେଖିଲା ବେଳକୁ ଲାଲି କଣ କରିଛନ୍ତି, ଗୋଟେ ଲୋଟା ଭିତରେ କ୍ଷୀର ଆଣିଛନ୍ତି, ଆଉ କିଛି ବୁରା, ବୁରା କହିଲେ ଚିନି ଗୁଣ୍ଡ ଭଳିଆ, ସେଗୁଡାକ ସବୁ ଚିନି ତ ଆନିମଲ ଚାରକୋଲ ଦିଆହଉଛି ହ୍ୱାଇଟନେସ୍ ପାଇଁ, ତ ବୁରା ଗୁଡାକ ନ୍ୟାଚୁରାଲ ଜିନିଷ, ସାଧାରଣତଃ ସାଧୁ ସନ୍ଥମାନେ ତାକୁ ବ୍ୟବହାର କରନ୍ତି, ଗୁଡର ଶୁଖିଲା ଅବସ୍ଥା ବୁରା ତାକୁ କୁହନ୍ତି। ସେ କ୍ଷୀର ଆଣିଛନ୍ତି, ତାକୁ ଆଣିଛନ୍ତି, ଅଳେଇଚ ଦିଟା ଆଣିଛନ୍ତି, ତେଜପତ୍ର ବି ଆଣିଛନ୍ତି। କହିଲେ ବାବା, ଆଉ ମୋ ବାବା ମତେ ପଠେଇଛନ୍ତି। ନା କଣ ପାଇଁ ପଠେଇଛନ୍ତି? ନା ମୋ ବାବା ପଠେଇଲେ ଆମ ଗାଈ ମାନେ 21 ଦିନ ହେଲା ଆଜି କି ଜନ୍ମ କରିଛି, ଆଉ 21 ଦିନ ହେଲା ଆଜି ପ୍ରଥମ କ୍ଷୀରଟା ଦେଲା। ତ ବାବା କହିଲେ ଓଇ ଲାଲି ନେଇଯା ନେଇଯା, ସେ ପୁଷ୍କରିଣୀ କୂଳରେ ଯୋଉ ବାବାଜୀ ତପସ୍ୟା କରୁଛନ୍ତି, ଆଜି ପ୍ରଥମ କ୍ଷୀରଟା ତାକୁ ଦେଇଥିଲୁ, ତ ଆଜି ଟିକେ କ୍ଷୀରି ଭୋଗ ଲଗେଇବେ ଠାକୁରଙ୍କୁ, ତାପରେ ଆମେ ଖାଇବା। ଇଏ ତ ମନେ ମନେ ଖୋଜୁଥିଲେ କ୍ଷୀରି। କହିଲା ଆଚ୍ଛା ଆଚ୍ଛା ମା, ତାହେଲେ ଠିକ ଅଛି, ସେଇଠି ଥୋଇଦେ। ଦୁଇ ଠୋପା ଲୁହ ଗଡି ପଡିଲା ରୂପ ଗୋସ୍ୱାମୀଙ୍କର। ପ୍ରଭୁ ହେ ଗୋବିନ୍ଦ ହେ ଗୋପାଳ, ମୁଁ ଖାଲି ସ୍ମରଣ କରୁ କରୁ ଆପଣ ଆଣିକରି ପହଞ୍ଚେଇ ଦେଲେ। ଏତିକି କଥା କହି ଚିନ୍ତା କରୁଛନ୍ତି, ସେ ଝିଅଟି 10 ପଦେ ଯାଇଛି, ପୁଣି ଫେରିଲା। କହିଲା ବାବା ଗୋଟେ କଥା କହିବି। ନା କଣ? ନା ଆପଣ ତ ବାବାଜୀ ଲୋକ, ଚୁଲି ଲଗେଇବାକୁ ଆପଣଙ୍କୁ ସମୟ ନଥିବ, ଚୁଲି ଲଗେଇ ପାରିବେ କି ନାହିଁ, ତିଆରି କରିପାରିବେ କି ନାହିଁ, ତ ଯଦି ଆପଣ ଅନୁମତି ଦିଅନ୍ତେ ମୁଁ ଟିକେ କ୍ଷୀରି କରିଦେଲେ କିଛି ଅସୁବିଧା ହୁଅନ୍ତା? ଆମର ଗୋଟେ ଗାଁ ଗହଳିରେ କଥା ଅଛି, ଚୋରକୁ ଆଉ ମାଡ଼ ପଚାରୁଛ। ଇଏ ତ ଚାହୁଁଥିଲେ ସେଇଆ, କହିଲେ ତୁ ଟିକେ ତିଆରି କରିଦେଲେ, ମୁଁ ଟିକେ ତିଆରି କରିଦେଲେ ଚଳିବ ନା? ଆରେ ଲାଲି ବନା ଦୋ ବନା ଦୋ, ଜଲ୍ଦି ଜଲ୍ଦି ବନା ଦୋ ଲାଲି। ତ କହିଲେ ଝିଅ ଟିକେ ବନା ଦେ। ତ ସାଙ୍ଗେ ସାଙ୍ଗେ ନିଜେ ବନେଇଦେଲେ ସୁନ୍ଦର ଭାବରେ। ଯେତେବେଳେ ବନେଇ ଦେଇଛନ୍ତି, ବନେଇଦେଲେ, କହିଲେ ବାବା ମୁଁ ଏଥର ଆସିପାରିବି? ହଁ ହଁ ବେଟି ଯା। ଆଚ୍ଛା ତୋ ବାପା ନାଁଟା କଣ? ନା ମୋ ବାପା ନାଁ ହଉଛି ମଦନ ପଣ୍ଡିତ। ହଁ ହଁ, ମୁଁ ତାଙ୍କ ଝିଅ। କହିଦେଇକି ଝିଅଟି ପଳେଇଗଲା। ସନାତନ ଗୋସ୍ୱାମୀ ଆସିଲେ, ରୂପ ଗୋସ୍ୱାମୀ ସାଷ୍ଟାଙ୍ଗ ପ୍ରଣିପାତ କରି ପାଦ ଧୋଇ ନିଜ ବସ୍ତ୍ର ଦ୍ୱାରା ପୋଛି ଦେଇ ଆଣି ବସେଇଲେ। ଯୋଉ ଭୋଗ ଲଗେଇଥିଲେ ଆଣି ଥୋଇଦେଲେ ସନାତନଙ୍କ ପାଖରେ। ସନାତନ ତ କ୍ଷୀରି ଖାଇବାରେ ବଡ ମାହିର ଥିଲେ। ତ ଯେତେବେଳେ ସେ କ୍ଷୀରିରେ ହାତ ଲଗେଇଛନ୍ତି, ହଠାତ୍ ତାଙ୍କ ଭିତରେ ରୋମାଞ୍ଚ ହେଲା, ଶରୀର ଦେହ ଥରିବାକୁ ଲାଗିଲା, ଅଷ୍ଟସାତ୍ତ୍ୱିକ ବିକାର ଭାବ ଦେଖାଦେଲା। ଚାଖୁଛନ୍ତି ଯେତେବେଳେ କହିଲେ, ଆ ଉ କି ସୁନ୍ଦର, ଆରେ ରୂପ, ତୁ ଏଡ଼େ ସୁନ୍ଦର ରୋଷେଇ କରୁ, କି ସୁନ୍ଦର ହେଇଛି କ୍ଷୀରି, ବହୁତ ଦିନ ପରେ, ବହୁତ ଦିନ ପରେ ମତେ ଆଜି ସ୍ୱାଦ ମିଳିଲା, ଆହା କେତେ ବଢିଆ ହେଇଛି ରେ। ନାଇଁ ମୋ ଭାଇନା, ମୁଁ ଜାଣିଛି ନା ଆଉ ନାଇଁ, ସେ ମଦନ ପଣ୍ଡିତଙ୍କ ଝିଅ ବା ଆସିକି ରାନ୍ଧିକି ଯାଇଛି। ନା ମଦନ ପଣ୍ଡିତ କିଏ? ନା ସେ ବର୍ଷାନା ଜଣେ ପଣ୍ଡିତ ଅଛନ୍ତି, ବର୍ଷାନା ଜାଣିଥିବେ ରାଧାରାଣୀ କରି। ପାଇ ସାରିଲା ପରେ କହିଲେ, ମୋ ଜୀବନରେ ବହୁତ ପ୍ରସାଦ ପାଇଛି, କିନ୍ତୁ ଏହାର ସ୍ୱାଦ ମୋ ଜୀବନରେ କେବେ ବି ପାଇନଥିଲି। ଆଚ୍ଛା ଚାହିଁଲୁ, ଯୋଉ ଝିଅଟା ଏଡ଼େ ସୁନ୍ଦର ରୋଷେଇ କରି ଥୋଇପାରେ, ସେ ଦେଖିବାକୁ କେମିତି ହେଇଥିବ ଟିକେ ଦେଖିବା। ନା ମୁଁ କଣ ଏତେ ଦେଖିକି ଦେଖିଛି, ପିଲାଟା ତ ଆସିଥିଲା ଦେଇଥିଲା, ମୁଁ ତ ଭଜନ କରୁଥିଲି। ନା ନାଇଁ, ଚାଲେ ତା ବାପାକୁ ଡାକି ସେ ଝିଅକୁ ଟିକେ ଦେଖିକିରି ଆସିବା। ଦି ଭାଇ ଯାକ ଖାଇ ପିଇ ସାରିକି ଯାଇକିରି ବର୍ଷାନାରେ ପହଞ୍ଚିଗଲେ। ଯେତେବେଳେ ବର୍ଷାନାରେ ପହଞ୍ଚି ଯାଇଛନ୍ତି, ସେଠି ବର୍ଷାନାରେ ଛୋଟ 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 ଝିଅମାନେ ଗୀତ ଗାଉଛନ୍ତି, କାହ୍ନା ତୁମେ ବର୍ଷାନା ମେ ଆ जाइयो भूला गए राधा प्यारी, कान्हा बरसाना
में आ जाइयो भूला गई राधा प्यारी,
कान्हा तुमने बरसाना में आ जाइयो भूला गए राधा प्यारी,
कान्हा तूने बरसाना में आ जाइयो भूला गई राधा प्यारी,
भूला गए राधा प्यारी, भूला गए राधा प्यारी,
भूला गई राधा प्यारी, भूला गई राधा प्यारी,
भूला गई राधा प्यारी, भूला गए राधा प्यारी,
भूला गई राधा प्यारी, भूला गई राधा प्यारी,
कान्हा बरसाना में
आ जाइयो भूला गई राधा प्यारी, कान्हा तूने बरसाना में आ जाइयो भूला गई राधा प्यारी।
बोल सच्चिदानंद भगवान की राधारानी सरकार की
जय। जय।
ଛୋଟିଆ ଛୋଟିଆ ଝିଅ ଗୁଡାକ ଆଜି ବି ଆପଣ ଯଦି ବୃନ୍ଦାବନ ଯିବେ, ବର୍ଷାନା ଯିବେ, ସେମାନେ ଗୀତ ଗାଇକରି ମାଗୁଥିବେ, କାହ୍ନା ତୁନେ ବର୍ଷାନା ମେ ଆ जाइयो ଭୁଲା ଗଏ ରାଧା ପ୍ୟାରୀ, ବୋଲା ଗଏ। ତୁମେ ଡାକୁଛନ୍ତି, ରାଧା ଡାକୁଛନ୍ତି, ହେ କାହ୍ନୁ ତମେ ବର୍ଷାନା ପଳେଇ ଆସ, ବର୍ଷାନା ପଳେଇ ଆସ। ଇଏ ଯାଇ ପଚାରିଲେ, ହେ ଲାଲି, ସବୁ ଏତେ ଗୁଡେ ଝିଅକୁ ଦେଖିଲେ, ଆଚ୍ଛା ମଦନ ପଣ୍ଡିତଙ୍କ ଝିଅ କଣ କରୁଛି, ସେ କୋଉଠି ଅଛି, ତାଙ୍କ ମଦନ ପଣ୍ଡିତଙ୍କ ଘରଟା କୋଉଠି? ମଦନ ପଣ୍ଡିତଙ୍କ ଝିଅ ଏ ତ କେବେଠୁ ବାହା ହେଇକିରି ପଳେଇଲାଣି, ସେ ତ ନା ନା ନା, ଏ ଛୋଟିଆ ପିଲାଟେ ଏମିତି ଦେଖିବାକୁ ପୁରା ଗୌର ବର୍ଣ୍ଣ, ତାଙ୍କ ଘରଟା କୋଉଠି? ନା ଯାଉନାହାନ୍ତି ପଣ୍ଡିତଙ୍କ ଘରେ ପଚାରିବେ। ଯାଇ ପଣ୍ଡିତଙ୍କ ଘରେ ପଚାରିଲେ, କହିଲେ ବାବା ଆଉ ତମ ଝିଅ? ନା ମୋ ଝିଅ ତ 10 ବର୍ଷ ହେଲା ବାହା ହେଇକି ତା ଶାଶୁ ଘରକୁ ଗଲାଣି ଭାରି। ନା ନାଇଁ ବାବା, ତମେ ମିଛ କହୁନ ତ, ତମ ଗାଈ ବା କୁଆଡେ ଜନ୍ମ କରିଛି 21 ଦିନ ହେଲା। ନା ବାବା, ମୋର ତ ବିଲକୁଲ ଗାଈ ନାହିଁ, ଆଉ ଗାଈ ଜନ୍ମ କରିବ କଣ? ମୋର ସିନା ଗାଈଟା ଥିଲେ ଗାଈ ଜନ୍ମ କରିଥାନ୍ତା। ଶୁଣୁ ଶୁଣୁ ସନାତନ ଗୋସ୍ୱାମୀ ସେଇଠି ପଡ଼ିଯାଇଛନ୍ତି, ରୂପ ଗୋସ୍ୱାମୀ ଆତ୍ମହରା ହେଇ ପଡ଼ିଛନ୍ତି। ସାରା ବ୍ରଜମଣ୍ଡଳରେ ଖୋଜିଲେ ସେ ଝିଅଟି କେମିତିକିଆ, ସେ କାହାର ଝିଅ, ତା ନାଁ କଣ, କୋଉଠି ସେ ଝିଅ ଅଛି, ପାଇଲେନି। ଖୋଜି ଖୋଜି ସେ କିଏ ଥିଲେ? ବୋଲ ବରସାନ ବାଲି ରାଧାରାଣୀ କି
ଜୟ।
କହିଲେ ଯିଏ ଭଜନ କରିବ ତା ପାଖରେ ଯାଇକରି କାହ୍ନା ପହଞ୍ଚିଯିବେ, ମା ରାଧାରାଣୀ ପହଞ୍ଚିଯିବେ। ତ ସେଇଥିପାଇଁ ନନ୍ଦ ବାବାଙ୍କୁ ସାଧୁ ସନ୍ଥ ମାନେ କହିଲେ, ବାବା ନନ୍ଦ, ତମେ ଆମକୁ ଭୋଜନ ଦିଅ, ଆମେ ତମ ପାଇଁ ଭଜନ କରୁଛୁ ସନ୍ତାନ ଗୋପାଳ ମନ୍ତ୍ର। ଅବଶ୍ୟ ଆମ ପାଟିରୁ ବାହାରିଥିବା କଥା ସତ୍ୟ ହବ, କାହିଁକିନା ମନ୍ତ୍ରର ପ୍ରଭାବ ଏଭଳି। ଠିକ ଅଛି, ମୋର କଣ ବା ଅଭାବ ଅଛି? ନନ୍ଦ ବାବା ବଢିଆ ବଢିଆ ଭୋଜନ କଲେ, ବାବାଜୀ ମାନେ ଭଜନ କଲେ। ଗୁରୁଦେବ କହୁଛନ୍ତି, ପ୍ରଭୁ କରୁଣା ସାଗର କମଳାକାନ୍ତ, କର୍ଣ୍ଣପାତି ଘେନା କର ବୃତ୍ତାନ୍ତ, କରି ନାହିଁ ଜ୍ଞାନ ଧନ ଧାରଣା, କେବଳ ଚରଣ ଶରଣ ବିନା କିଛି ନ ଜାଣଇ ଆନ ହେ, କହ ସତ କରି ତୋର ରାଜ୍ୟ ହରି ଦେବୁ କି ନ ଦେବୁ ସ୍ଥାନ ହେ। ପଚାରୁଛନ୍ତି ପ୍ରଭୁଙ୍କୁ, କହିଲେ ମୋର ଆଉ କିଛି ସାଧନ ବଚନ ନାହିଁ, କ୍ଷିତିରେ ଅଛି ଯେତେ ସୁଖମାନ କ୍ଷଣକ ପାଇନ ମାନେ ମୋ ମନ, ଖାଇବି ମୁଠିଏ ପେଟ ପୁରାଇ ଖୁସିରେ ବୁଲିବି ତୋ ଗୁଣ ଗାଇ, ଖିଆଲେ ଭାବିଛି ଏହା ହେ ଖେଳିବା ବେଳର ମାଗୁଣି ମାତର ନ ଜାଣନ୍ତି ଚହୁବା। ହେ ପ୍ରଭୁ, ଆପଣ କଣ ନ ଜାଣନ୍ତି? ମୋର ଆଉ କିଛି ଦରକାର ନାହିଁ, ଖାଇବି ଆଉ ଗାଇବି। ଯଦି ଭଜନ ଛାଡ଼ିକିରି ଭଜନରେ ମଜିଗଲେ ତାଠାରୁ ବଡ ପାପ ଆଉ ଏ ଦୁନିଆରେ କିଛି ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ।
ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।